ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, ବହୁତ ବିନ୍ଦାସ ଅଛି। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ସୂର୍ଯ୍ୟ ବୋଧେ ଆଉ କେଉଁ ପଟେ ଉଦୟ ହେଇଛନ୍ତି। ପତିଦେବ ଆଜି ସପିଂ ପାଇଁ ପ୍ଲାନ୍ କରିଛନ୍ତି, କିନ୍ତୁ କ'ଣ ପାଇଁ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୋତେ କହିଲେ ଆଜି ରେଡ଼ି ହେଇକି ଥିବ, ଆମେ ସପିଂ ପାଇଁ ଯିବା। ସୋ ଆମେ ସପିଂ ପାଇଁ, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କାହା ପାଇଁ ସପିଂ ହେଉଛି, ବଟ୍ ଗୋଟେ ଟୁଇଷ୍ଟ ଅଛି। ଯାଉ ଯାଉ ମୁଁ ଭାବିଲି ଚାଲନ୍ତୁ ଯେ ଆପଣମାନଙ୍କୁ ଆମ ଜଗତସିଂହପୁର ବୁଲେଇବି। ତ ମୁଁ ତ ଯାଉଥିଲି, ସୋ କ୍ୟାମେରାଟା ଯେହେତୁ ମୋ ପାଖରେ ଅଛି, ବ୍ଲଗ୍ ତ ନିଶ୍ଚୟ ବନିବ। ସୋ ଭାବିଲି ବନେଇଦେବି। ଆଉ ତ ମୁଁ ଆକ୍ଚୁଆଲି ସବୁବେଳେ ରୋଷେଇ ବ୍ଲଗ୍, ଘର ବ୍ଲଗ୍, ମାନେ ଡେଲି ବ୍ଲଗ୍, ମୋ ବକରା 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 ଶୁଣିକି କାଳେ ଆପଣମାନେ ବୋର୍ ହେଇଯିବେ, ସେଥିପାଇଁ ମୁଁ ଏବେ ଟିକେ ଡେଲି ବ୍ଲଗ୍ ବନ୍ଦ କରିଦେଇଛି। ସୋ ଯୁଆଡ଼େ ବି ଟିକେ ବୁଲିବାକୁ ଗଲି କି କିଛି ମସ୍ତି କଲି, ସୋ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ସୋ ଏଇଠି ଆମେ ଯାଉଥିଲୁ। ଏଇଟା କେଉଁ ଜାଗା ଜଗତସିଂହପୁର, ଯେଉଁମାନେ ହେଇଥିବେ ସେମାନେ କମେଣ୍ଟ କରିବେ। ଆପଣମାନେ ତ ଜାଣିଥିବେ, ମୁଁ ଯଦି କହିବି ମୁଁ କ'ଣ କହିଲେ ଭଲ ଲାଗିବ, ସେଥିପାଇଁ ମୁଁ ଜଣେଇଲିନି। ବଟ୍ ଏଇଟା ଜଣେଇ ଦେଇଛି, ଏଇଟା ହେଲା ଆମ ଜଗତସିଂହପୁର ହାଟ, ଆଉ ଏଇଠି ବସଷ୍ଟାଣ୍ଡ ବି ଅଛି। ସୋ ଏଇଠି ଏମିତି ଯାଉଥିଲୁ, ଭାବୁଥିଲି ମାନେ କ'ଣ କ'ଣ ସପିଂ କରିବି କ'ଣ ନାହିଁ, କିନ୍ତୁ ଏଇଟା ଜାଣିନଥିଲି ଯେ ଆଜି ମୋ ପାଇଁ ସପିଂ ହେବନି, ଆଉ କାହା ପାଇଁ। ସୋ ଦେନ୍ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସପିଂ କରୁଛି। ଆପଣମାନେ ଏନ୍ଜୟ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଠି ଲେଖା ହେଇଛି "I love Jagatsinghpur". Finally ଆମେ କେଉଁଠି ପହଞ୍ଚିଗଲି ଆପଣମାନେ ଜାଣିପାରୁଥିବେ। ସୋ ଆମେ କେଉଁଠିକି ଯାଉଛୁ ସେଇଟା ଦେଖନ୍ତୁ। ଆଉ ହଁ, ମାନେ ଏବେ କହିଦେଉଛି, ମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଯଦି କାହାର ବି ମାନେ ଏମିତି ବୟସମାନଙ୍କ ପାଇଁ ଡ୍ରେସ୍ ଆଣିବାର ଅଛି, ଦେନ୍ ଆପଣ ମୁଁ ଯେଉଁଠିକି ଆଜି ଯାଉଛି ସେଇଠିକି ଯାଆନ୍ତୁ। ବହୁତ ହି ମାନେ ଯେମିତିକା ଖୋଜିବେ ହିଁ ସେଇଠି ପାଇବେ। ମୁଁ ତ ସେଇଠି ଯାଏ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆପଣମାନେ ବି ସେଇଠିକି ଯାଆନ୍ତୁ ଆଉ ବହୁତ ଷ୍ଟାଇଲିସ୍ ୱେରେ ଡ୍ରେସ୍ ଆଣନ୍ତୁ, ଆଉ ସେଇଠି ବହୁତ ହି ଭଲ ମିଳେ। ତ ଏବେ ଗୋଟେ ଜିନିଷ ଦେଖେଇବି ଯେଉଁଠିକି ମୁଁ ଡେଲି ସପିଂ କରିବା ପାଇଁ ଆସେ ମୋ ନିଜ ପାଇଁ। ଆକ୍ଚୁଆଲି ଆମେ ସେମିତି ଯାଉନଥିଲୁ, ମୁଁ ସିନା ଭଏସ୍ କଭର୍ କରିଦେଇଛି। ମୋ ପତିଦେବଙ୍କର ମୋର ଯୁକ୍ତି ଚାଲିଥାଏ, ମାନେ କାହା ପାଇଁ ସପିଂ ହେବ, ମୋ ପାଇଁ ଆଣିବ ନା ନାହିଁ, କ'ଣ କରିବ ନା ନାହିଁ। ସୋ ପତିଦେବ କହୁଥିଲେ, ବାହାଘରକୁ ଏତେଟା ଆଣିଲୁ, ସାବିତ୍ରୀ ଏତେଟା ଆଣିଲୁ, ରଜ ଏତେଟା ଆଣିଲୁ, ପୁଣି କ'ଣ ସପିଂ, ଦଶହରାରେ କ'ଣ ସବୁ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି? ସୋ ଏମିତି ଆମର ବକରା ବକରା ଚାଲିଥିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଜାଗାରେ। ତ ଏବେ ଆମେ ଯିବୁ। ପତିଦେବ ଆଗ ଚଢ଼ି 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 ଚାଲୁଛନ୍ତି, ତାପରେ ମୁଁ ଦେନ୍ ପଛେ ପଛେ ଯାଉଛି, କାରଣ ମୁଁ ରାଗରେ ଅଛି ଏବେ ବର୍ତ୍ତମାନ। ମୁଁ ଫାଷ୍ଟ କହୁଥିଲି ତମେ ଯାଅ, ମୁଁ ଜମା ଯିବିନି, ମୋ ପାଇଁ ତ କିଛି ନେବନି, ମୁଁ କ'ଣ ପାଇଁ ସେଠିକି ଯିବି, ମୁଁ ଜମା ଯିବିନି। ତ ମୋତେ ଟାଣି ଟାଣି ନେଇକି ଯାଇଛନ୍ତି ଦେଖିବା ପାଇଁ। ସୋ ଆମେ ଏଇଠି ଦେଖୁଛୁ। ମୁଁ ଖାଲି କ୍ୟାମେରା ଦେଖୁଛି ବୋଲି ମୋତେ ସିଏ ଜାଣିନାହାନ୍ତି ଯେହେତୁ ମୁଁ ଭିଡ଼ିଓ କରୁଛି, ମୋତେ ଖାଲି କହୁଛନ୍ତି କାହିଁ ଗୋଟେ ଫୋନ୍ଟା ଧରିକି ସେମିତି ହେଉଛୁ। ସେ ସେଇଠି ଦେଖୁଥିଲେ। ଆକ୍ଚୁଆଲି ପତିଦେବଙ୍କ କହିବା ଅନୁସାରେ ଗୋଟେ ନିରାଟ ସତ୍ୟ କଥା, ମାନେ ମୋ ଚଏସ୍ ଏତେ ଭଲ ଯେ ସିଏ ନିଜେ ବି ଯେତେବେଳେ ଡ୍ରେସ୍ କିଣନ୍ତି ମୋତେ ସାଙ୍ଗରେ ନେଇକି ଯାଆନ୍ତି କି ତୁ ଚାଲ ଚଏସ୍ କରିଦେ। ସୋ ଏଇଠି ଆମେ ଦୁଇଟା ଡ୍ରେସ୍ ଚଏସ୍ କରିଦେଇଥିଲୁ, ଗୋଟେ ହ୍ୱାଇଟ୍ ବାଲା ଥିଲା ଆଉ ଗୋଟେ ଚେକ୍ ବାଲା ଥିଲା। ସୋ ଦୁଇଟା ଡ୍ରେସ୍ ହିଁ ବହୁତ ବଢ଼ିଆ ଲାଗିଥିଲା। ବହୁତ ମାନେ ଦେଖି ଦେଖି, ବହୁତ ଦେଖି ଦେଖି ଦୁଇଟା ଚଏସ୍ ହେଇଥିଲା, ଦୁଇଟା ଯାକ ନେଇକି ଆସିଥିଲୁ। ସୋ ମିରର ଯେମିତି ଦେଖିଲି, ଫାଷ୍ଟ କହିଲି ମୁଁ ବି ପୁଣି ମୋ ନିଜକୁ ଟିକେ ଦେଖେଇବି ନା ନାହିଁ ବ୍ଲଗ୍ରେ। ସୋ ନିଜକୁ ଟିକେ ଏଇଠି ଦେଖେଇକି ଶୋ ଅଫ୍ କରିଥିଲି। ସୋ ତାପରେ ଏଇଠୁ କାମ ସାରିକି ଆମେ ଯାଇଥିଲୁ କିଛି ଖାଇବା ପାଇଁକି, ପତିଦେବ ଆଉ ମୁଁ। ପତିଦେବ ତ ଡେଲି ଚିକେନ୍ ଖାଆନ୍ତି, କଲେଜ ଛକରେ ବହୁତ ଫାଷ୍ଟଫୁଡ଼୍ ଗୋଟେ ମିଳେ, ସେଇଠି ଖାଆନ୍ତି। ଆଉ ମୋତେ ସବୁଦିନ ଦେଖେଇ ଦେଖେଇ ଖାଆନ୍ତି ଚିଡ଼େଇବା ପାଇଁ, କାରଣ ମୁଁ ଚିକେନ୍ ଖାଏନି ନା, ସେଇଥିପାଇଁକି। ଦେଖୁନାହାନ୍ତି କେମିତି ମୋ ଫେଭରେଟ୍ ରୋଲ୍ ଥିଲା ଆଗରୁ, ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି ଖାଉଥିଲି, ଦେଖେଇ ଖାଉଥିଲି। ସୋ ମୁଁ ବି ଗୁପଚୁପ୍, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏମିତି ଖାଇ ଦେଇଥିଲି। ସୋ ଭିଡ଼ିଓ କେମିତି ଲାଗିଲା ମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ସୋ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଥରେ କହିଦେଲି, ରହୁଛି, ବାଏ।